ବଦଳିଲା ପାଗ, ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା, କୁଆପଥର ମାଡ଼। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। କାଲିଠୁ ବର୍ଷାର ବିସ୍ତୃତି ବଢ଼ିବ। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ ହେଉଥିବା ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ବଙ୍ଗୋପସାଗରରୁ ଆସୁଥିବା ବାୟୁ ପ୍ରବାହ ସକ୍ରିୟ ରହିଛି। ଫଳରେ ରାଜ୍ୟରେ ବର୍ଷା ବଢ଼ିବ। କାଳବୈଶାଖୀ ଯୋଗୁଁ ଆଜିଠାରୁ 8 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଇଏ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଥିଲା ପାଣିପାଗ ବିଭାଗ ତରଫରୁ, ଆଜିଠାରୁ କାଳବୈଶାଖୀର ପ୍ରଭାବରେ ତାପମାତ୍ରା କମିବ, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ଏବେ କ'ଣ ସୂଚନା, କେଉଁ ସବୁ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି?
ଦେଖନ୍ତୁ ଏଲିନା, ରାଜ୍ୟରୁ କମିଲା ତାତି, ଆରମ୍ଭ ହୋଇସାରିଛି କାଳବୈଶାଖୀର ପ୍ରଭାବ। କାଳବୈଶାଖୀର ପ୍ରଭାବରେ ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀରେ ବର୍ଷା ଆରମ୍ଭ ହୋଇସାରିଛି। ନୟାଗଡ଼ ଏବଂ ଗଞ୍ଜାମରେ ତାଣ୍ଡବ ରଚିଲାଣି କାଳବୈଶାଖୀ। କିଛି ସ୍ଥାନର ଗଞ୍ଜାମରେ ଯଦି ଦେଖିବା ଆମେ, ପୋଲସରା କୁହନ୍ତୁ, ସୋରଡା କୁହନ୍ତୁ, ଭଞ୍ଜନଗର କୁହନ୍ତୁ, ଏହି ଏରିଆରେ କୁଆପଥର ବର୍ଷା ହୋଇଛି। ଏବଂ ନୟାଗଡ଼ ଟାଉନ କଥା କୁହନ୍ତୁ, ନୟାଗଡ଼ ଟାଉନରେ ବର୍ତ୍ତମାନ କୁଆପଥର ବର୍ଷା ସହ ପବନର ବେଗ ମଧ୍ୟ ରହୁଛି। ଆଇଏମଡିର ଆକଳନ ଅନୁସାରେ 6 ତାରିଖରୁ କାଳବୈଶାଖୀର ପ୍ରଭାବ ରାଜ୍ୟରେ ହେବ ବୋଲି ଆକଳନ କରିଥିଲା ଆଇଏମଡି। ତେବେ ଆଇଏମଡିର ଆକଳନ ଅନୁସାରେ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହବ ଏବଂ କାଲିଠାରୁ ବର୍ଷାର ପରିମାଣ
ବିଲକୁଲ, ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ଆକଳନ କରିଥିଲା। ଆଜିଠାରୁ ବର୍ଷା ଆରମ୍ଭ ହେବ ଏବଂ କାଲିଠାରୁ ବର୍ଷାର ବିସ୍ତୃତି ବଢ଼ିବ, ତାପମାତ୍ରା କମିବ ରାଜ୍ୟରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।